ଏକାଥରକେ ଦୁଇଟି ମୂଷାକୁ ଗିଳିଦେଲା ଦି'ମୁଣ୍ଡିଆ ସାପ। ସାଧାରଣତଃ ଆମେ ବିଭିନ୍ନ ପ୍ରକାରର ସାପ ଦେଖିବାକୁ ପାଉ। ଏଥିମଧ୍ୟରୁ କିଛି ଛୋଟ ଥାଆନ୍ତି ତ କିଛି ମାରାତ୍ମକ ମଧ୍ୟ ହୋଇଥାନ୍ତି। କିନ୍ତୁ କେହି କେବେ ହୁଏତ ଦୁଇ ମୁଣ୍ଡ ଏବଂ ଦୁଇ ମୁହଁ ବିଶିଷ୍ଟ ସାପକୁ ଦେଖିନଥିବେ। ସୋସିଆଲ ମିଡିଆରେ ଏବେ ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ବହୁତ ଭୟଙ୍କର ହେଉଛି। ତେବେ ଏହି ଭିଡିଓରେ ଦୁଇ ମୁହଁ ବା ମୁଣ୍ଡ ଥିବା ସାପ ଏକା ସାଙ୍ଗରେ ଦୁଇଟି ମୂଷାକୁ ଗିଳି ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓଟିକୁ ଯିଏ ଦେଖିବ, ସିଏ ବି ବିଚଳିତ ହୋଇଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଆମେରିକାର ୟୁଟ୍ୟୁବର ବ୍ରାଏଲ ବାକ୍ଚିନ୍ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ଦୁଇ ମୁଣ୍ଡ ବିଶିଷ୍ଟ ଏକ ସାପ ଏକାଥରକେ ଦୁଇଟି ମୂଷାକୁ ଗିଳି ଦେଉଛି। ସେ କ୍ୟାପସନରେ ଲେଖିଛନ୍ତି, ଦୁଇ ମୁଣ୍ଡ ଥିବା ବେନ୍ ଓ ଜେରି ଖାଉଛନ୍ତି। ଲୋକେ ଦିମୁଣ୍ଡିଆ ସାପର ଏହି ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ବି ହୋଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।